ଜାତୀୟ ସ୍ତରୀୟ ସାଂସ୍କୃତିକ ମହାସମାବେଶ ୧୭ତମ ମହାନଦୀ ଫେଷ୍ଟିଭାଲର ଦ୍ବିତୀୟ ସନ୍ଧ୍ୟା କଟକ ପୋତାପୋଖରୀସ୍ଥିତ ନେତାଜୀ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଗ୍ଲୋବାଲ ଇଣ୍ଡିଆ ମଡେଲ ସ୍କୁଲ ଦ୍ୱାରା ପ୍ରାୟୋଜିତ କାଇଣ୍ଡ ଇଣ୍ଡିଆ ଫାଉଣ୍ଡେସନ, ପୋତାପୋଖରୀ ପୂଜା କମିଟି ଓ ଭାରତ ମସଲାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଦ୍ବିତୀୟ ସନ୍ଧ୍ୟା ଉତ୍ସବକୁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମହାନଦୀ ଫେଷ୍ଟିଭାଲ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି ବୋଲି ମତବ୍ୟକ୍ତ କରିଥିଲେ। ମହାନଦୀ ଫେଷ୍ଟିଭାଲର ଅଧ୍ୟକ୍ଷ ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ବିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରଦୋଷ ସ୍ୱାଇଁ, ଶୋଭନ ରାୟ, ଧନଞ୍ଜୟ ପରିଜା ଓ ଗ୍ଲୋବାଲ ଇଣ୍ଡିଆ ମଡେଲ ସ୍କୁଲର ଅଧ୍ୟକ୍ଷା ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ମହାନଦୀ ଫେଷ୍ଟିଭାଲର ସମ୍ପାଦକ ତଥା ଶିକ୍ଷାବିତ୍ ଡକ୍ଟର ଚୌଧୁରୀ ସତ୍ୟ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଦ୍ୱିତୀୟ ସନ୍ଧ୍ୟାରେ ଜାତୀୟ ସ୍ତରୀୟ 12 ବର୍ଷ ଓ 14 ବର୍ଷ ବିଭାଗରେ ଚମ୍ପିଆନ ଅର୍ଜନ କରିଥିବା ଟେନିସ୍ ତାରକା ସାଇ ସ୍ୱସ୍ତିକ ମହାନ୍ତିଙ୍କୁ କ୍ରୀଡ଼ାଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ପରେ କଟକର ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ବିଜୟ କୁମାର ସାହୁ, ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ କଥକ, ଭାରତନାଟ୍ୟମ ଓ ବେଙ୍ଗଲୀ ଲୋକନୃତ୍ୟ ଦର୍ଶକମାନଙ୍କୁ ବେଶ୍ ବିମୋହିତ କରିଥିବା ବେଳେ ପଡ଼ିଆ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲରେ ଲୋକମାନଙ୍କ ଭିଡ଼ ଜମିବାକୁ ଲାଗୁଛି। ତେବେ ଏହି କାର୍ଯ୍ୟକ୍ରମ ଆହୁରି 6 ଦିନ ଧରି ଚାଲୁ ରହିବ ବୋଲି ଅନୁଷ୍ଠାନର ସମ୍ପାଦକ ଡକ୍ଟର ଚୌଧୁରୀ ସତ୍ୟ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କଟକ ତ ଭାଇଚାରାର ସହର ନିଶ୍ଚୟ। ମହାନଦୀ ଫେଷ୍ଟିଭାଲ ହେଉଛି ଆମ ଅଞ୍ଚଳର ଫେଷ୍ଟିଭାଲ। ତ ଆମ ଅଞ୍ଚଳବାସୀଙ୍କ ମନରେ ଗୋଟେ ନୂଆ ପ୍ରକାର ଉନ୍ମାଦନା ଥାଏ ଯେ ଆମ ଏଇ ପାଖାପାଖି ହେଉଛି, ଲୋକମାନେ ଆସିପାରିବେ, କାହା କେଉଁ ମାଧ୍ୟମ ଦରକାର ନାହିଁ, ଆମେ କିଛି ନହେଲେ ଚାଲିକି ବି ଆସିପାରିବୁ। ସବୁଦିନ ଆସିକି ଦେଖିବୁ, ଗୋଟେ ଅଲଗା ପ୍ରକାର ଆମ ଭିତରେ ଆକାଂକ୍ଷା ଥାଏ ଆଉ ନୂଆ ମହାନଦୀ ଫେଷ୍ଟିଭାଲକୁ ଦେଖିବା ପାଇଁ। ଆଉ ଆମେ ଆସିକି ଦେଖୁଛୁ, ଉପଭୋଗ କରୁଛୁ। କାଲକାଟାରୁ ଆସିଥିଲେ ଏବେ ନୃତ୍ୟଶିଳ୍ପୀ, ବହୁତ ସୁନ୍ଦର ଅଭିନୟ କଲେ, ଭଲ ଲାଗିଲା। ଏବେ ପୁଣି ଆଉ ଗୋଟେ ଆସାମର ବିହୁ ଚାଲିଛି, ଭଲ ଲାଗୁଛି ଦେଖିବାକୁ। ଆଉ
ମୁଁ ଲନ୍ ଟେନିସ୍ ଖେଳେ ଆଉ ମୋତେ ବହୁତ ଖୁସି ଲାଗୁଛି ଜିତିକି। ଆଉ ମୁଁ 5 ଥର ଚମ୍ପିଆନ୍ ହେଲି ଅଣ୍ଡର 12, ଅଣ୍ଡର 14ରେ। ଆଉ ଆଜି ମୁଁ ମହାନଦୀ ଫେଷ୍ଟିଭାଲରେ ଫେଲିସିଟେସନ୍ ହେଇଥିବାରୁ ମୁଁ ବହୁତ ଖୁସି ଅଛି ଆଉ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
17 ବର୍ଷ ଧରି ଯେଉଁ ମହାନଦୀ ଫେଷ୍ଟିଭାଲ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କର ସହଯୋଗିତାରେ ଏବଂ ତାଙ୍କର ଏବଂ ଅନ୍ୟ ସବୁ ଆମର ଯେଉଁ ପୂଜା କମିଟି ଆଜି ଆସିଥିଲେ, ସମସ୍ତଙ୍କର ସହଭାଗିତାରେ ଏବଂ ଏଠିକାର ଯିଏ ଆଣ୍ଟରପ୍ରିନିୟର ଅଛନ୍ତି, ମେନ୍ ଆଣ୍ଟରପ୍ରିନିୟର ରହିଛନ୍ତି ଆମର ଭାରତ ମସାଲା, ତାଙ୍କର ପୃଷ୍ଠପୋଷକତାରେ ଗ୍ଲୋବାଲ ସ୍କୁଲ ଗୋଟେ ଅଛି, ତାର ଇନଭଲଭମେଣ୍ଟରେ ଯେଉଁଭଳି ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏଥିରେ ମୁଁ ଆଜି ଭାଗ ନେଇ ବହୁତ ଖୁସି। ମୁଁ ଆଶା କରୁଛି ଯେ କଟକର ଭାଇଚାରାକୁ ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ସାକାର କରିବାର ପ୍ରଚେଷ୍ଟା ରହିଛି, ସେ ଆହୁରି ଆଗକୁ ମଧ୍ୟ ଜାରି ରହିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।